ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। କେତେକ ମାଫିଆ ଗୋଷ୍ଠୀ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ନେଇ ଏହି ଆକ୍ରମଣ ହୋଇଥିବା ଶ୍ରୀ ବାରିକ କହିଛନ୍ତି। ଗୁରୁତର ଆହତ ଶ୍ରୀ ବାରିକଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଛି। ଘଟଣା ସଂକ୍ରାନ୍ତରେ ନେମାଳ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଲେପୁର ନିଶ୍ଚିତ କୋଇଲି ମାହାଙ୍ଗା ସାମ୍ବାଦିକ ସଂଘ ସମେତ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି।
ନ୍ୟୁଜ୍ ପଠେଇ ନିଶଙ୍କୁଲ ବ୍ଲକରୁ ନ୍ୟୁଜ୍ ପଠେଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନ ବରା ଖାଇ ଘରକୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, ଆରେ ମୋର କ'ଣ ଦୋଷ ଅଛି, ମୋତେ କାହିଁକି ମାରିଲୁ? ନା ତୁ ଅମୁକ, ତୁ ମାନେ ବିଭିନ୍ନ ପ୍ରକାର କୁଭାଷା କହିକିରି ତୁ କ'ଣ ଏକା ଲେଖି ଜାଣିଛୁ, ମୁଁ କ'ଣ ବାଲି ମାଫିଆ, ମୁଁ କ'ଣ ଏନ୍ଆର୍ଜି କାମରେ ସବୁ ବିଜେଡ଼ି ସରକାର ଲୋକମାନେ ଏନ୍ଆର୍ଜିଏସ୍ କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାଙ୍କୁ ଇଏ କରୁଛୁ, ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲାଉଥିଲି, ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେତିକିବେଳେ ସେ ଦୋକାନ ପାଖରୁ ସେ ଦୋକାନୀ କେଉଁ ଜିନିଷ ଦେଲା ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ଆଟା ତାକୁ ହାତ ଦେଖିବା ଅବସ୍ଥା ସେ ଯେଉଁ ମୋ ଛାତିକୁ ଭୁସି ଦେବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ଟେକି, କାରଣ ତାଙ୍କର କହିବା କଥା ମୁଁ କ'ଣ ବାଲି ମାଫିଆ, ତୁମେ କାହିଁ ବାଲି କଥା ଏତେ ଲେଖୁଛ।
ଆମେ ସବୁବେଳେ ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।